ବିଶ୍ୱର ସବୁଠାରୁ କୁନି ରଥ ପ୍ରସ୍ତୁତ କରି ଚର୍ଚ୍ଚାରେ ଶିଳ୍ପୀ ସୁବଳ ମହାରଣା। ମାତ୍ର 1.5 ସେଣ୍ଟିମିଟର ବିଶିଷ୍ଟ ରଥ ପାଇଁ ଜିରା ସାଇଜ୍ର ଜଗାର ମୂର୍ତ୍ତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ନିଜ ବାରିରେ ଥିବା ନିମ୍ବ, ବେଲ ଓ ତୁଳସୀ କାଠିରେ ଏହି କୁନି ରଥ ପ୍ରସ୍ତୁତ କରିଛନ୍ତି। ଏହାକୁ ତିଆରି କରିବାକୁ ତାଙ୍କୁ ଗୋଟିଏ ଦିନ ସମୟ ଲାଗିଛି। ପୂର୍ବରୁ 2.3 ସେଣ୍ଟିମିଟର ବିଶିଷ୍ଟ ରଥ ପ୍ରସ୍ତୁତ କରି ଅନେକ ରେକର୍ଡ ହାସଲ କରିବା ପରେ ଚଳିତ ବର୍ଷ ମଧ୍ୟ ରେକର୍ଡ ଲକ୍ଷ୍ୟରେ ଶିଳ୍ପୀ ସୁବଳ ମହାରଣା। ବିଶ୍ୱର ସବୁଠାରୁ କୁନି ରଥରେ ବସିବେ ବଡ଼ ଠାକୁର। ଛୋଟ ଛୋଟ ଚକକୁ ଟାଣିବ ଆଙ୍ଗୁଠି ସୁତୁଲି ଧାର। ଆଖିକୁ ଦେଖିବାକୁ ଛୋଟ, ହେଲେ ଭାବ ତାଙ୍କର ଅସୀମ। ସେଇଥିପାଇଁ ତ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଉଦ୍ଦେଶ୍ୟରେ ବିଶ୍ୱର ସବୁଠାରୁ କୁନି ରଥ ପ୍ରସ୍ତୁତ କରି ଚର୍ଚ୍ଚାରେ ଶିଳ୍ପୀ ସୁବଳ ମହାରଣା। ନିମ୍ବ, ତୁଳସୀ, ବେଲକାଠିରେ ପ୍ରସ୍ତୁତ ହୋଇଛି ମାତ୍ର 1.5 ସେଣ୍ଟିମିଟର ଇଞ୍ଚର ରଥ। ମହାପ୍ରଭୁଙ୍କ ନୀତି ଅନୁସାରେ 16 ଚକ ବିଶିଷ୍ଟ ରଥରେ ବସିବେ ଜିରା ସାଇଜ୍ର, ଅର୍ଥାତ୍ 3 ମିଲିମିଟର ମାପର କାଳିଆ ସାଆନ୍ତ। ଏହି ରଥ ପ୍ରସ୍ତୁତ କରିବାକୁ ତାଙ୍କୁ 4.5 ଘଣ୍ଟା ସମୟ ଲାଗିଥିଲା।
ଏ ବାଡ଼ି ଭିତରେ ଥିଲା ନିମ୍ବ, ବେଲ, ତୁଳସୀ, ଚନ୍ଦନ, ଏସବୁ କାଠରେ ଗୋଟେ ଛୋଟିଆ ରଥ ବନେଇଲି। ବନଉ ବନଉ ହେଇଗଲା। 1.5 ଇଞ୍ଚରେ ଗୋଟେ ରଥ ବନେଇଲି। ଯେତେବେଳୁ ହେଲା, ଏତେ ସୁନ୍ଦର ଆନନ୍ଦ ଲାଗିଲା ମୋତେ। ତେଣୁ ତାପରେ ଆଉ ଥରେ ତିନିଟା ରଥ ବନେଇଲି।
ଯାହାଙ୍କ ଆଖି ବଡ଼, ରଥ ବଡ଼, ରଥ ଟାଣିବା ପାଇଁ ବଡ଼ ଦାଣ୍ଡ ବି ବିଶାଳ, ସେହି ଭାବର ଠାକୁର ପାଇଁ ରଥଯାତ୍ରାର ଆୟୋଜନ ବି ଅନନ୍ୟ। ସାରା ସଂସାର ରଥଯାତ୍ରାରେ କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ଅନାଇ ବସିଥିବା ବେଳେ ଶିଳ୍ପୀ ସୁବଳ ମହାରଣା କୁନି ରଥ କରି ନିଜର ସମର୍ପଣ ଭାବକୁ ଦର୍ଶାଇଛନ୍ତି। ଗତବର୍ଷ 2.3 ସେଣ୍ଟିମିଟର ବିଶିଷ୍ଟ ରଥ ପ୍ରସ୍ତୁତ କରି 7ଟି ଦେଶରେ ପୁରସ୍କୃତ ହୋଇସାରିଥିବା ବେଳେ ଚଳିତ ବର୍ଷ ମଧ୍ୟ ରେକର୍ଡ ଲକ୍ଷ୍ୟରେ ଶିଳ୍ପୀ ସୁବଳ ମହାରଣା।
ଗଲା ବର୍ଷ 2.3ରେ ଥିଲା, ଏ ବର୍ଷ 1.5 ସେଣ୍ଟିମିଟରରେ ଗୋଟେ ରଥ ବନେଇଛି। ସେଇ ରଥ ସେଥିରେ ବି ଯେଉଁ ନିମ୍ବ କାଠ ଯେଉଁ ଠାକୁର ତିଆରି ହେଇଛି, ପୁଣି ନିମ୍ବ ଦାରୁରେ ବନା ହେଇଛି। ତୁଳସୀରେ ଆପଣଙ୍କର ଦଧିନଉତି କରାହେଇଛି, ଓଲଟ ଶୁଆ, ଚକ୍ର, ପତିତପାବନ ବାନା। ଯେମିତି ଠାକୁରଙ୍କର 16ଟା ଚକ, ସେମିତି 16ଟା ଚକ ଲାଗିଛି। ରଥ ଝିକିଲେ ଆପଣ ଗଡ଼ୁଛି। ବର୍ତ୍ତମାନ ପୁରୀ ନ ଯାଇ ପାଇ ଏଇଠି ମଧ୍ୟ ଆପଣ ରଥ ଝିକିକିରି ମହାପ୍ରଭୁଙ୍କର ଆଶୀର୍ବାଦ ନେବେ।
2 ଦିନ ପରେ ରଥଯାତ୍ରା ହେବାକୁ ଥିବା ବେଳେ ଶିଳ୍ପୀ ସୁବଳ ମହାରଣାଙ୍କ ଏହି ନିଆରା ଓ ସୂକ୍ଷ୍ମ କାରୁକାର୍ଯ୍ୟ ସଭିଙ୍କ ମନକୁ କିଣି ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।